ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଟ୍ରିପ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ କୋରାପୁଟ ଜିଲ୍ଲାର ଏକ ସୁନ୍ଦର ଡ୍ୟାମ୍ ରାଣୀଗଡ଼ ଡ୍ୟାମ୍କୁ ବୁଲାଇବାକୁ ନେବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଏବେ ଆମେ ବୋରିଗୁମା କ୍ରସ୍ କରିସାରିଲୁଣି। ତ ଯଦି ଆପଣ ରାଣୀଗଡ଼ ଡ୍ୟାମ୍ ଆସୁଛନ୍ତି, ତାହେଲେ ଏହାର ଦୁଇ ପଟରୁ ରାସ୍ତା ଅଛି, ଗୋଟେ ବୋରିଗୁମା ପଟରୁ ଏବଂ ଅନ୍ୟଟି କୋରାପୁଟ ଆଡ଼ରୁ। ବୋରିଗୁମା ପଟରୁ ଗଲେ ବୋରିଗୁମା ଠାରୁ ରାଣୀଗଡ଼ ଡ୍ୟାମ୍ର ଦୂରତା ହେଉଛି 18 କିଲୋମିଟର ଏବଂ କୋରାପୁଟ ଆଡ଼ରୁ ଆସିଲେ ଏହାର ଦୂର 20, ପାଖାପାଖି 20 କିଲୋମିଟର ହେବ। ତ ପାଖାପାଖି କହିବାକୁ ଗଲେ 30 ମିନିଟ୍ର ବାଟ ରାଣୀଗଡ଼ ଡ୍ୟାମ୍। ଆଉ ଦେଖିପାରୁଥିବେ ଯେ ରାସ୍ତା ବି ବହୁତ ସୁନ୍ଦର ହେଇଛି। ତ ଏପଟେ ଆଗରୁ ସେତେଟା ଭିଡ଼ ରହୁନଥିଲା, କାହିଁକିନା ବଡ଼ ଗାଡ଼ି ଯିବା ଆସିବା କରିପାରୁନଥିଲା, ଗୋଟେ ବ୍ରିଜ୍ ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା। ତ ଏବେ ବ୍ରିଜ୍ କମ୍ପ୍ଲିଟ୍ ହେଇସାରିଲାଣି, ତ ଗାଡ଼ି ମଟର ଯିବା ଆସିବା ବି ବଢ଼ିଯାଇଛି। ଏବେ ଗୋଟେ ଛୋଟ ଗାଁ ପଡ଼ୁଛି ପୂଜାରୀପୁଟ। ଏହାର ହନୁମାନ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏପଟେ ଯେବେ ବି ଆସିବେ, ଏଇ ଟାଇପ୍ର ଗାଈ ସବୁ ନେଇ ନେବାର ଦେଖିପାରିବେ, କାହିଁକିନା ମୁଁ ଆଗରୁ ବି ଯେତେଥର ଆସିଛି ଏମିତି ଗାଈ ନେଇକି ଯାଆନ୍ତି ଲୋକମାନେ। ତ ୟାକୁ ବୋଧେ ଆନ୍ଧ୍ରପ୍ରଦେଶ ନେଇକି ଯାଉଛନ୍ତି ବିକିବା ପାଇଁ। ଦେଖନ୍ତୁ, କିଏ ଗୋଟେ ଚାଷୀ ତାର ଟେକ୍ନୋଲୋଜି ୟୁଜ୍ କରିକି ରୋଡ଼ ମଝିରେ ତାର ଚାଷ କରିଥିବା ଜିନିଷକୁ ଛାଡ଼ି ଦେଇଛି, ଯାହାକି ପରେ ତାକୁ ଇଜି ହେବ। ଏଇ ଯେଉଁ ଡାହାଣ କଡ଼ରେ ଗାଁଟି ପଡ଼ୁଛି, ଏଇ ଗାଁର ନାଁ ହେଉଛି ରାଣୀଗଡ଼। କୁହାଯାଏ ଯେ ଏଇ ଗାଁଟି ଡ୍ୟାମ୍ ଯେଉଁଠି ତିଆରି ହେଇଛି ସେଇଠି ଆଗରେ ଥିଲା ଏବଂ ଏହି ଗାଁର ନାମ ଅନୁସାରେ ହିଁ ଏହି ଡ୍ୟାମ୍ର ନାମ ରାଣୀଗଡ଼ ଡ୍ୟାମ୍ ରଖାଗଲା। ତ ଦେଖିପାରୁଥିବେ ଗାଁଟି ବହୁତ ବଡ଼ ଅଛି। ବହୁତ ଦୁଃଖ ଲାଗେ ଯେ ଏମିତି ନିଜ ଗାଁ ଛାଡ଼ିକି ଆଉ ଗୋଟେ ଜାଗାରେ ଯାଇକି ବସବାସ କରିବା, କିନ୍ତୁ କୁହନ୍ତି ଯେ कुछ पाने के लिए कुछ खोना पड़ता है। ତ ଏଇ ଟାଇପ୍ର କିଛି ହେଇଛି। ତ କିଛି ଲୋକ ନିଶ୍ଚିତ ଭାବରେ ଏଇ ଡ୍ୟାମ୍ ଦ୍ୱାରା ଉପକୃତ ହେଉଥିବେ। ଏମିତି ମଝି ମଝିରେ ଅଳସୀ ଗଛ ଦେଖିପାରିବେ ଯଦି ଆପଣମାନେ ଶୀତ ଦିନରେ ଭିଜିଟ୍ କରୁଛନ୍ତି, ତ ବହୁତ ସୁନ୍ଦର ଦେଖାଯାଏ। କୋରାପୁଟରେ ପ୍ରାୟ ଏଇସବୁ ଜିନିଷ ନର୍ମାଲ, ତ ଯେଉଁଠି ବି ଯିବେ ଏମିତି ସିନିକ୍ ବ୍ୟୁଟି ଯାକ ଥାଏ। ଏବେ ଆମେ ପହଞ୍ଚିଗଲୁଣି ରାଣୀଗଡ଼ ଡ୍ୟାମ୍ ପାଖାପାଖି। ତ ଏମିତି ଟିକେ ଉଠାଣିଆ ଅଛି, ଏଇ ଉପରକୁ ଗଲେ ଯାଇକି ରାଣୀଗଡ଼ ଡ୍ୟାମ୍ ଆସିଯିବ। ଏବେ ଦେଖନ୍ତୁ, ରାଣୀଗଡ଼ ଡ୍ୟାମ୍କୁ। ଫାଇନାଲି ଆମେ ରାଣୀଗଡ଼ ଡ୍ୟାମ୍ ପହଞ୍ଚି ସାରିଛୁ। କିଛି ପର୍ଯ୍ୟଟକ ବି ଦେଖାଯାଉଛନ୍ତି।
वो एक डैम है ना, वो जयपुर का, वो डैम किधर है?
कोलाब डैम।
हाँ, वो जयपुर।
जयपुर जाना पड़ेगा उसके लिए।
ଚାଲନ୍ତୁ, ଏବେ ଏଇ ଭିତରକୁ ଟିକେ ଯିବା, ଦେଖିବା କ'ଣ ଅଛି ଏଠି। ତ ଦେଖା ତ ଯାଉଛି ଯେ ଏମିତି ଯେ ଗୋଟେ ଲୁହାର ରଡ଼୍ ତିଆରି କରାଯାଇଛି ଏବଂ ଏହି ଜାଗାରୁ ମାନେ ଗୋଟେ ଭ୍ୟୁ ପଏଣ୍ଟ ଟାଇପ୍ ରହିଛି। ଫଟୋ କାଢ଼ିବା ପାଇଁ ବହୁତ ବଢ଼ିଆ ଜାଗା ଲାଗୁଛି। ଦେଖନ୍ତୁ ଏବେ ୟାର ପୁରା ଭ୍ୟୁ, ଚାରିପଟେ ପାହାଡ଼, ମଝିରେ ପାଣି ଅଛି, ତ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଆମେ ଏଇଠୁ ବାହାରି ଆଗକୁ ଟିକେ ଯିବା, ଦେଖିବା ଆଗରେ ସବୁ କ'ଣ ଅଛି। ଏହି ଡ୍ୟାମ୍ର ଚାରିପଟେ ରାସ୍ତା ଅଛି। ଗୋଟେ ତ କୋରାପୁଟରୁ ବୋରିଗୁମା ରାସ୍ତା ଅଛି, ଯେଉଁଟାକି NH, ଏବଂ ୟା ଭିତରେ ଚାରିପଟେ ଡ୍ୟାମ୍ରେ ରାସ୍ତା କରାହେଇଛି। ଏଇ ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ଘର ତିଆରି କରାଯାଇଛି, ଯେଉଁଠିକି ଦେଖାଯାଉଛି ଯେ ଲୋକମାନେ ବୋଧେ ଭୋଜି କରୁଛନ୍ତି। ତ ଯଦି ଭୋଜି ଫୋଜି କରିବାର ଅଛି, ତାହେଲେ ନିଶ୍ଚିତ ଭାବରେ ଏହି ରୁମ୍କୁ ବ୍ୟବହାର କରିପାରିବେ। ଆଉ ଟିକେ ଆଗକୁ ଗଲା ପରେ ଦେଖିପାରୁଥିବେ ଯେ ପୁରା ୟାର ଯେଉଁ ମେନ୍ ଗେଟ୍ ପଟେ ଆମେ ପଳେଇ ଆସିଛୁ ଆଉ କେତେ ସୁନ୍ଦର ଦେଖାଯାଉଛି। ସାଇଡ଼୍ରେ ସବୁ ଇଏ ଲାଗିଛି, ମାନେ ଲାଇଟ୍ ପୋଲ୍ ଯାକ ଲାଗିଛି। ଲାଇଟ୍ ଲାଗୁଛି କି ନାହିଁ ମୁଁ ତ କହିପାରିବିନି, କିନ୍ତୁ ପୋଲ୍ ଯାକ ଲାଗିଛି। ଏବେ ଦେଖନ୍ତୁ, ଡ୍ୟାମ୍ର ଏଇଟା ହେଉଛି ପୁରା ସବୁଠୁ ଭଲ ଜାଗା, ଯାହାକି ମାନେ ଡ୍ୟାମ୍କୁ ଦେଖିବା ପାଇଁ। ବହୁତ ସୁନ୍ଦର ଡ୍ୟାମ୍ ହେଇଛି। ଦେଖିପାରୁଥିବେ ଚାରିଆଡ଼େ ପାଣି ଅଛି, ମଝିରେ ଟାପୁ ଟାଇପ୍ର କେତେଟା ପାହାଡ଼ ବି ଅଛି, ଚାରିପଟେ ପାହାଡ଼ ଘେରି ହେଇକି ଅଛି, ବହୁତ ସୁନ୍ଦର। ତ ଏଇଟା ଆକ୍ଚୁଆଲି ଗୋଟେ irrigation project, Telengiri irrigation project କରିବା ପାଇଁ ଗଭର୍ଣ୍ଣମେଣ୍ଟ ୟାକୁ କରିଥିଲେ। ଦେଖନ୍ତୁ, ଏଇପଟୁ ପାଣି ଯିବ ଚାଷ ଜମିମାନଙ୍କରେ।
ଏଇ ଯେଉଁ ଜାଗାଟି ଅଛି, ଦେଖିପାରୁଥିବେ ଯେ ଏଇଠି କିଛି ବର୍ଷ ତଳେ ଆପଣ ନ୍ୟୁଜ୍ରେ ଦେଖିଥିବେ, ଖୋଦେଇ କାମ କଲାବେଳକୁ ଦୁଇଟା ନା ଗୋଟେ JCB ମାଟି ମାନେ ଇଏ ଭିତରେ ଦବି ହେଇକି ରହିଗଲେ ଏବଂ ପରେ ବି ତାକୁ କଢ଼ା ଯାଇପାରିଲା ନାହିଁ। ତ ଏଇ ସେଇ ଜାଗାଟା ଯେଉଁଠିକି ଦେଖି ବି ପାରୁଥିବେ ଯେ କିଛି ମାଟି ଅତଡ଼ା ଖସି ଯାଇଛି। ଚାଲନ୍ତୁ ଆଗକୁ ଟିକେ ଯିବା। ଆଗକୁ ଗଲେ ଆଉ ଆଗକୁ ଯାଇ ହେଉନି, କାହିଁକିନା ସବୁ ରାସ୍ତା କାମ ଲାଗି ମାଟି ପଡ଼ୁଛି, ରିନୋଭେସନ୍ କାମ ବୋଧେ ଚାଲିଛି। ତ ଆମେ ଆଗକୁ ଯାଇପାରୁନୁ, ତ ରିଟର୍ଣ୍ଣ ହେଇଯିବୁ। ତ ଆଉ ବେଶୀ କିଛି ନାହିଁ ଏଇ ଡ୍ୟାମ୍ରେ। ତ ଏଇ ଯେଉଁ ଆଗରେ ପାହାଡ଼ ଦେଖାଯାଉଛି, ସେଇଠି ମାଳିଗୁଡ଼ା ଟନେଲ୍ ଅଛି। ତ ଆପଣ ଯଦି ଡ୍ୟାମ୍ ଦେଖିବା ପାଇଁ ଆସୁଥିବେ, ତାହେଲେ ମାଳିଗୁଡ଼ା ଟନେଲ୍କୁ ବି ଦେଖିପାରିବେ। ତ ବସ୍ ଏତିକି, ଏଇଠି ଶେଷ କରିବା ଭିଡ଼ିଓ। ଆଉ ଏମିତି ଭିଡ଼ିଓ ଯାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।